ଆଜି ଗୋଟେ ଦେଖିବା ଦୁଇଟି ସଂଖ୍ୟାର ବର୍ଗର ବିୟୋଗ ଫଳ କିନ୍ତୁ ସହଜରେ ଆମେ ବାହାର କରିପାରୁଛେ। ତ ଦେଖ, 9 ଆଉ 3 ଦେଇଛି। ଆମେ ଏଠି କଣ କରିବା? 9 ମିଶାଣ 3 କରିବା, ଆଉ ଗୋଟେ 9 ବିୟୋଗ 3 କରିବା। ହେଲା, କେତେ ହଉଛି ଦେଖ, 9 ରୁ 3 ମିଶେଇଲେ କେତେ ହଉଛି? 12 କି? ଏଠି ଗୁଣନ 9ରେ 3 କଣ କରିବା? ବିୟୋଗ କରିବା। ବିୟୋଗ କଲେ କେତେ ହଉଛି? 6, 12 ଷୋହଳ 72। ହେଲା, ଠିକ ଏମିତି ଦେଖ, ଏମିତି 8 ଆଉ 2 ମିଶେଇଲେ କେତେ ହଉଛି? 8 2 10 କି ନାଇଁ? 8 ରୁ 2 ଗଲେ 6, 10 ଷୋହଳ 60। ଏମିତି 12 3 କେତେ ହଉଛି? 15। 12 ରୁ 3 ଗଲେ 9, 15 ନୂଆ 135। ଠିକ ଏମିତି 15ରେ 5 ମିଶିଲେ 20, 15ରୁ 5 ଗଲେ 10, is equal to ହେଇଗଲା 200। ହେଲା, ତୁମେ ମଧ୍ୟ ଏଇଭଳି ସହଜରେ ବର୍ଗ ଯଦି ଦେଇଛି ତାର ବିୟୋଗ ଫଳ ତମେ ନିର୍ଣ୍ଣୟ କରିପାରିବ। ହେଲା, ତୁମେ ଏମିତି କରିପାରିବ, 21ର ସ୍କୋୟାର ମାଇନସ 5ର ସ୍କୋୟାର କେତେ ହବ?